ବର୍ତ୍ତମାନ ଆସନ୍ତୁ ଦେଖିବା କଂଗ୍ରେସ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଛି, ଏହାର ସିଧା ପ୍ରସାରଣ।
ଏମାନେ ରାଜ୍ୟବାସୀଙ୍କୁ ଆଉ ଦେଶବାସୀଙ୍କୁ ପ୍ରକାରାନ୍ତରେ ଠକେଇ ଚାଲିଛନ୍ତି। ତାର ବହୁ ଖୁଲାସା, ବହୁ ପ୍ରମାଣ ପ୍ରଦେଶ କଂଗ୍ରେସ ପକ୍ଷରୁ ଦିଆଯାଇଛି ଆଉ ଦିଆଯିବା ଚାଲିଛି ମଧ୍ୟ। ଆଜି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଜିର ସାମ୍ବାଦିକ ସମ୍ମିଳନୀ, ଏହାକୁ ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଆପଣଙ୍କ ସାମ୍ନାରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରଖିବେ, ଯାହାକି ରାଜ୍ୟବାସୀଙ୍କ ପାଇଁ ଏ ସମୟରେ ଜାଣିବା ବହୁ ଜରୁରୀ।
ଏଇଥିରେ କହିବାକୁ ପଡ଼ିବ।
ସାର୍, ଯିବା।
ପ୍ରେସ୍ ବନ୍ଧୁମାନଙ୍କୁ ନମସ୍କାର, ଧନ୍ୟବାଦ, ଆପଣ ଆସିକି ଯୋଗ ଦେଇଛନ୍ତି ପ୍ରେସ୍ ମିଟ୍ରେ। ବର୍ଷ ଶେଷ ହେବାକୁ ଯାଉଛି, ଇଲେକ୍ସନ୍ ପାଖେଇ ଆସୁଛି। ବର୍ତ୍ତମାନ ବିଶେଷ ଭାବରେ ଓଡ଼ିଶାରେ ନିର୍ବାଚନ ଯେଉଁ ହେଇଗଲା କେତୋଟି ପ୍ରଦେଶରେ, ତାପରେ ପରେ ଓଡ଼ିଶାରେ କୃଷି ଋଣ ପାଇଁ ବେଶ ଆଲୋଡ଼ନ ସୃଷ୍ଟି ହୋଇଛି। ମୁଁ ଏଠି ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ମୁଁ ସଭାପତି ହେଲା ପରେ ପରେ ଆମେ ପ୍ରଥମରୁ ଡିକ୍ଲେୟାର କରିଛୁ ଯେ କଂଗ୍ରେସ ଯଦି ଶାସନକୁ ଆସେ ତାହେଲେ ଆମେ କୃଷି ଋଣ ଛାଡ଼ କରିବୁ। ତା ସହିତ ବି କୁହାହେଇଛି, ପ୍ୟାକେଜ ଧରି ନେଇପାରନ୍ତି ଆପଣ, ଯେ ଅତୀତରେ ତ ଦୁଇ ଦୁଇ ଥର କୃଷି ଋଣ ଛାଡ଼ କରାହେଇଛି ଏ ଦେଶରେ। 77 ମସିହାରେ କରାହେଇଛି, UPA ସରକାର ଥିଲାବେଳେ, ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲାବେଳେ ମଧ୍ୟ କରାଗଲା। 72,000 କୋଟି ଟଙ୍କା କୃଷି ଋଣ ସାରା ଦେଶରେ ଛାଡ଼ କରାଗଲା। ତାପରେ ମଧ୍ୟ ଆଜି 2018 ମସିହାରେ ମଧ୍ୟ କୃଷି ଋଣ ଛାଡ଼ କରିବା ପ୍ରସଙ୍ଗ ସବୁ ରାଜ୍ୟରେ ଆସୁଛି, ଆମ ରାଜ୍ୟରେ ମଧ୍ୟ ଆସୁଛି। ତା ମାନେ ମୁଁ ଏଇଆ ଚିନ୍ତା କରୁଛୁ, ଆମେ ଏଇଆ ଚିନ୍ତା କରୁଛୁ ଯେ କୃଷି ଋଣ ଛାଡ଼ ହେଲା ପରେ ମଧ୍ୟ ଚାଷୀମାନଙ୍କର ସେପରି କିଛି ବିକାଶ ହେଉନାହିଁ, ଯେଉଁଥିପାଇଁ କି ବାରମ୍ବାର ରାଜନୈତିକ ଦଳମାନେ ବା ଦେଶରେ ଫାର୍ମର୍ସ ଆସୋସିଏସନ୍, ଅର୍ଗାନାଇଜେସନ୍ ଯେଉଁମାନେ ଅଛନ୍ତି, ସେମାନେ କୃଷି ଋଣ ଛାଡ଼ଟାକୁ ଜୋରଦାର କରୁଛନ୍ତି। ସେଥିପାଇଁ କଂଗ୍ରେସ ଦଳ ନିଷ୍ପତ୍ତି କରିଛି ଯେ କୃଷି ଋଣ ଛାଡ଼ କରିବ। ଏତଦ୍ ବ୍ୟତୀତ ସୋଲାର ପମ୍ପ ଚାଷୀମାନଙ୍କୁ ଦିଆଯିବ ଫ୍ରି, ଏବଂ ସେତିକି ବି ଯଥେଷ୍ଟ ହେବ ନାହିଁ ବୋଲି ଆମେ ଅନୁଭବ କରୁଛୁ। ଚାଷୀମାନଙ୍କ ଅର୍ଥନୀତିର ବିକାଶ ପାଇଁ 5 ବର୍ଷ କଣ୍ଟିନ୍ୟୁଅସଲି ଫାଇନାନ୍ସିଆଲ ଆସିଷ୍ଟାନ୍ସ ମଧ୍ୟ ଚାଷୀମାନଙ୍କୁ ଦିଆଯିବ। ଏବଂ ଆମର ବିଶ୍ୱାସ ଯେ ୟା ପରେ ଚାଷୀମାନଙ୍କର ଅର୍ଥନୀତି କ୍ଷେତ୍ରରେ ସୁଦୃଢ଼ତା ଆସିବ। ୟା ସାଙ୍ଗରେ ମଧ୍ୟ ବୋନସ୍ ଇସ୍ୟୁଟା ରହିଛି। ଯଦି ଏଥିରେ ବି ସୁଦ୍ଧା ଆମର ଚାଷୀମାନଙ୍କ ଅର୍ଥନୈତିକ ବିକାଶ ନ ହୁଏ, ପୁଣି ନୂତନ ଚିନ୍ତା କିଛି ଗ୍ରହଣ କରିବାକୁ ପଡ଼ିବ। କାରଣ ଯେପର୍ଯ୍ୟନ୍ତ 70 ଭାଗ ଯେଉଁମାନେ ଚାଷ ଉପରେ ନିର୍ଭର କରନ୍ତି ଓଡ଼ିଶାବାସୀ, ତାଙ୍କର ଅର୍ଥନୈତିକ ବିକାଶ ନହେଲା ପର୍ଯ୍ୟନ୍ତ ବିକାଶ ହେଉଛି ବିକାଶ ହେଉଛି ଚିତ୍କାର କରିବାର କିଛି ମାନେ ନାହିଁ, କି ଖବରକାଗଜରେ ଗୋଟେ ଗୋଟେ ପୃଷ୍ଠା ଭରିକି ଆଡ଼ଭର୍ଟାଇଜମେଣ୍ଟ କରିବାର କିଛି ମୂଲ୍ୟ ନାହିଁ। 70 ଭାଗ ଲୋକଙ୍କର ଅର୍ଥନୈତିକ ବିକାଶ ତ ହେଉନାହିଁ। ସେଥିସହିତ ମୁଁ କହିବାକୁ ଚାହେଁ ଯେ ଆସେମ୍ବଲିରେ ରିଜଲ୍ୟୁସନ୍ ପାସ୍ ହେଲା, ସପୋର୍ଟ ପ୍ରାଇସ୍ 2930 ଟଙ୍କା ଲେଖା ଦିଆଯିବ ବୋଲି। କିଏ କ'ଣ କ୍ଲେମ୍ କରିଥିଲା? ସେ ରିଜଲ୍ୟୁସନ୍ ଆସେମ୍ବଲିରେ ସରକାରଙ୍କ ତରଫରୁ ରିଜଲ୍ୟୁସନ୍ ପାସ୍ ହେଲା, ସବୁ ଦଳ ବୈଷକ ତାକୁ ସମର୍ଥନ ଜଣାଇଥିଲେ। କାହିଁ 2930 ଟଙ୍କା ଏପର୍ଯ୍ୟନ୍ତ ଚାଷୀ ଆମର 2930 ଟଙ୍କା ସପୋର୍ଟ ପ୍ରାଇସ୍ ପାଇଲେ କି? ହଁ, ଆଳ ଦେଖାହେଉଛି କେନ୍ଦ୍ର ସରକାର ତାକୁ ଗ୍ରହଣ କରିବା କଥା। ଟଙ୍କାଟିଏ ବୋନସ୍ ଦେଲେ କି? ଏ ସରକାର ଛତିଶଗଡ଼ ସରକାରଙ୍କଠୁ କ'ଣ କିଛି ଶିଖୁନାହାନ୍ତି? ଆଜି ଛତିଶଗଡ଼ ସରକାର 2500 ଟଙ୍କା ସପୋର୍ଟ ପ୍ରାଇସ୍ ସମେତ ଦେବେ ବୋଲି ନିଷ୍ପତ୍ତି କଲେ। ଆମ ସରକାର ଚାଷୀମାନଙ୍କ ପାଇଁ ଦରଦ ନାହିଁ, କେବଳ ପବ୍ଲିସିଟି। ଯଦି ତାଙ୍କର ଇଚ୍ଛା ଥାଆନ୍ତା ଚାଷୀମାନଙ୍କୁ ପ୍ରକୃତରେ ସାହାଯ୍ୟ କରିବା ପାଇଁ, ତାହେଲେ ଛତିଶଗଡ଼ ସରକାର ଭଳି ସେମିତି କିଛି କରିପାରିଥାନ୍ତେ। ତୁମେ ତ ନିଜେ ଡିମାଣ୍ଡ କରିଛ 2930 ଟଙ୍କା ଚାଷୀମାନେ ପାଇବା ଉଚିତ ବୋଲି। ବୋନସ୍ ତ ଦେଲନି, ଗୋଟେ ଟଙ୍କାଟିଏ ବୋନସ୍ ଦେଲନି ଚାଷୀକୁ। ଆଜି ଇଲେକ୍ସନ୍ ହେଲା ପର୍ଯ୍ୟନ୍ତ କଲେ ଚିନ୍ତା ପଶୁଛି ସବୁ ଦଳଙ୍କର, ବିଜେପି ହୁଅନ୍ତୁ ବା ବିଜେଡ଼ି ହୁଅନ୍ତୁ, ଗଲା। ଏବଂ ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ କହିଲେ କାହିଁକି ହାରିଲେ ସେଠି ନା ସ୍ୱାମୀନାଥନ କମିଟି ତାକୁ ଇମ୍ପ୍ଲିମେଣ୍ଟ କଲେ ନାହିଁ ବୋଲି ହାରିଗଲେ।